ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିବାର ବହୁ ଆଗରୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ବୟସାଧିକ ପାଇଁ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଥିଲେ। ଆଉ ତାଙ୍କ ବଦଳରେ ଜଟଣୀ ମଇଦାନକୁ ସାନ ପୁଅ ମନ୍ମଥ ରାଉତରାୟ ଓହ୍ଲାଇବେ ବୋଲି ସୁର କହିଥିଲେ। କିନ୍ତୁ ମନ୍ମଥ ବାପାଙ୍କ କଥାକୁ ଖାତିର ନକରି ବିଜେଡ଼ିରେ ହେଲେ ସାମିଲ। ଆଉ ବିଜେଡ଼ି ମଧ୍ୟ ମନ୍ମଥଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଦଳ କରିଛି ପ୍ରାର୍ଥୀ। ଅନ୍ୟପଟେ ସୁରଙ୍କ ଭଳି କଂଗ୍ରେସର ହେଭିୱେଟ୍ ନେତା ତଥା ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ନିଜେ ଘୋଷଣା କରିଥିଲେ। ଏହା ସହିତ ରାଜନୈତିକ ଉତ୍ତରାଧିକାରୀ ମଧ୍ୟ ଘୋଷଣା କରିସାରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆସନ୍ତା ନିର୍ବାଚନରେ ସେ ନୁହେଁ, ସାନ ପୁଅ ସମରେନ୍ଦ୍ର ମିଶ୍ର ବିଧାନସଭା ନିର୍ବାଚନ ଲଢ଼ିବେ। ଆଉ ସମରେନ୍ଦ୍ର ବି ବିଧାୟକ ପ୍ରାର୍ଥୀ ଲଢ଼ିବାକୁ ବର୍ତ୍ତମାନ ରହିଛନ୍ତି ପୁରା ଜୋସ୍ରେ। ସମରେନ୍ଦ୍ର ହିଁ ବାପାଙ୍କ ଆସନରୁ କଂଗ୍ରେସରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମରେନ୍ଦ୍ରଙ୍କୁ ନେଇ ଏକ ଚର୍ଚ୍ଚା ସାରା ରାଜ୍ୟରେ ହେବାରେ ଲାଗିଛି, ଆଉ ତାହା ହେଉଛି ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କିଛି ଦିନ ହେଲା ଜିଲ୍ଲାରେ ଏହି ଚର୍ଚ୍ଚା ମୁଣ୍ଡ ଟେକିଛି। ଆଉ ସାଧାରଣରେ ଶୁଣାଯାଉଛି, ସମରେନ୍ଦ୍ର ଦିଲ୍ଲୀ ଗସ୍ତ କରି ସେଠାରେ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି ଏବଂ ବଲାଙ୍ଗୀର ଆସନରେ ବିଜେପି ଟିକେଟରୁ ଲଢ଼ିବା ପାଇଁ ସେ ଆଗ୍ରହୀ ଥିବା ଏବେ କୁହାଯାଉଛି। ଏବେ ଏହାକୁ ନେଇ ଜିଲ୍ଲାରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ଏବେ କୁହାଯାଉଛି, କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ଗଲେ ବିଜେଡ଼ିକୁ, ଆଉ ଏବେ ନରସିଂହଙ୍କ ପୁଅ ସମରେନ୍ଦ୍ର ଯିବେ ବିଜେପିକୁ। ତେବେ ଦେଖିବାକୁ ବାକି ରହିଲା, ସମରେନ୍ଦ୍ର କଂଗ୍ରେସରେ ରହି ହାତ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନା ବିଜେପିରେ ସାମିଲ ହୋଇ ଫୁଲରୁ କରିବେ ପ୍ରତିଦ୍ୱନ୍ଦିତା, ନା ସମରେନ୍ଦ୍ର ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।